ତ ଫ୍ରେଣ୍ଡସ୍, ଆଜି 2 ନମ୍ବର ବଜାର ଥିଲା ମୋର୍ ମେକା ବିକବାର, କିର୍ମିରା ବଜାର ଆଇଥିଲି, ବିକି ନି ପାରଲି ହୋ, ସବୁ ସବୁ ରହିଗଲା। ଦେଖ, ଏଇଟା ଏତେ ଅଛି, ଇଦି ଆଜି ବସ୍ତା ଥି ଭରିଛେ, ବିକି ନି ପାରଲି ହୋ, ଗୁଲଗୁଲା ହେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓ। ଆଜି ଫ୍ରେଣ୍ଡସ୍, କାଣା ହେବା କାଣା ନାଇଁ ମୁଇଁ ନାଇଁ ଜାନି ହୋ, କାଏଁ ବୋଇଲେ ଆଜିର କଥାରେ ବିଲକୁଲ ମୁଇଁ କହି ନାଇଁ ପାରବାର୍ କାଣା କରବାର୍ ଅଛି। ଆକ୍ଚୁଆଲି କାଣା କି ବାହାରର ତ କାମ ଯେନ୍ତା ବି କରି ଲାଗବା, ଯେନ୍ଟା କି ବାହାରର ଖେତ୍ ଗୁରା ଯେନ୍ଟା କି ଟିକେ ଜୁତବାର ଅଛି କହ ତ ୱିଡର ମେସିନ୍ ନେଇକରି। ତାର୍ ବାଦ ଭାବୁଛେଁ ଯେ ଆଜ୍ କିନି ବଜାର ଟିକେ ଯେତିକି ଭାବୁଛେଁ ଯେ କାଣା ହେବା ସେଟା ମୁଇଁ କହି ନାଇଁ ପାରବି। କାଏଁ ବୋଇଲେ ମୋର୍ ବାପା ଆଉ ମୋର୍ ଦିଦି ହେରା ସବକେ ସବ୍ ପଲେଇଛନ୍ ହସ୍ପିଟାଲ। ହେଲେ ସେନେ ସେମାନକେ ଛୁଟି ଯଦି ଦେଇଦେବେ, ମାନେ ଆଜ୍ ଛୁଟି ଯଦି ସେମାନକେ ମିଲିଯିବା, ମାନେ ହସ୍ପିଟାଲରୁ କହ ତ, ଯଦି ଛୁଟି ମିଲିଯିବା ମୁଇଁ ମେକା ମାନେ ବଜାର ଯାଇ ନି ପାରେ। କାଏଁ ବୋଇଲେ ସେଗୁରାକେ ଆନିକେନ୍ ଯିବାର ପଡ଼ବା, ଯେନ୍ଟା କି ଧାରୁଆଡିହି ଯାକର ଯିବାକ୍ ପଡ଼ବା କି କେନ୍ତା କେନ୍ତା କରଲେ ହେବା ଯେ କାଣା ହେବା ଯେ କିଛି ଆଜ୍ ଏତେ କହି ନାଇଁ ହେବାର୍ କହ ତ। ବାକି ବାହାର କାମ ତ କର୍ମା ଯେନ୍ତା ହେଲେ। ତ ଏଇଟା କଥା, ଚલો ଭିଡ଼ିଓକେ ଲାଷ୍ଟ ଯାକର ଦେଖୁ ତ ବହୁତ କିଛି ଦେଖବାର୍ ମିଲବା ଆଜିର ଭିଡ଼ିଓରେ, କାଣା ଦେଖବାର୍ ମିଲବା ନାଇଁ ଜାନି, ବାକି ଯେନ୍ଟା ହେବା ଦେଖାମା। ଆଜି ଆକ୍ଚୁଆଲି କାଣା କି ମଙ୍ଗଳବାର ହେଲା, ମଙ୍ଗଳବାର ବୋଇଲେ କିନି ହେ ମାନେ କିର୍ମିରା ବଜାରଟା ଗୋଟେ ଟିକେ ବଡ଼ ବଜାର କହ ତ ବୋଇଲେ ସେଟାକେ ଯଦି ମେକାକେ ନେଲେ ବି ଠିକ୍ ହେ ତାକେ ଭାବୁଛେଁ ଯେ ଦେଖୁଁ କାଣା ଅଛି ଯେ ଆବାର ଟାଇମ୍ରେ ଜଣା ପଡ଼ବା। ଆଉ ମେକାକରା ଦେଖ, ଇଦିଟା ବି ଅଧା ଅଧା ହେଲାନ ଦେଖ ଆଦି। ଦେଖ ଫ୍ରେଣ୍ଡସ୍, ଇ ସାଇଡ଼୍ଟା ବି ଇଟା ଟିକେ ଟିକେ ହେଲାନ କହ ତ, ଇ ସାଇଡ଼୍ଟା ବି ଦେଖି ପାରୁଥିବ, ସେ ସାଇଡ଼୍ଟା ବି ହେନ୍ତା ହେଇ ହେଲାନ କହ ତ। ଆଉ ମାନେ 5-6 ଦିନ କେ କିନି ଭରଦରିଆ ହେଇଯିବା କହ ତ। ଆଉ ଦେଖ, ଏଇଟା ବି କେତେ ହେଇଛେ, ଏଇଟା ବି ଦେଖ, ଆଦି ହେଇଛି। ଦେଖ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ମାନେ ଯିବାର ଅଛେ ତ ବଜାର, ଦେଖୁଁ ହେବା ହେଲେ ଯିମା। ଆଉ ଦେଖି ପାରୁଥିବ, ଇ ସାଇଡ଼୍ ଦେଖ ଆଦି କେନ୍ତା ସୁତି ସୁତି ଅଛେ ଦେଖ ଏଟା। ଦେଖ ଆପଣ ନିଆ ହୁଏ ତ ହେଥିର୍ ଲାଗି ମାନେ ଟାଇମ୍ ଲାଗ୍ବା, ଧୀରେ ଧୀରେ ହେବା କହ ତ, ଯେନ୍ଟା କି ବିକବା ଲାଗି ଠିକ୍ ସୁବିଧା ଏନ୍ତାଟା। ଏକ ସଙ୍ଗିଆ ହେଇଯିବା ହେଲେ ତ ବିକି ନି ପାରୁ ନା, ହେଥିର୍ ଲାଗି ଧୀରେ ଧୀରେ ଅଧା ଅଧା ହେଥିର୍ ଯାଉଥାଉ, ଅଧା ଅଧା ବିକତେ ଯାଉଥିମା। ଯେନ୍ତା ବି ହଉଛେ ଠିକ୍ ହଉଛେ କହ ତ, ଅଧା ଅଧା କରି ବିକମା। ତ ଏଇ ଭିତର ଟିକେ ଦେଖି ଦେଖୁ, ଖୁବ୍ ଦୂର ନି ଢୁକବାର କହ ତ, ଯେନ୍ଟା କି ମାନେ ବହୁତ ଦେଖ, ଇ ସେରକେଟି ସେରକେଟି ଗଛ ଦେଖ ଆଦେ ମୁନୁ ମୁନୁଟା ହେଇଛେ। ଏଇଟା ଗୋଟେ ସେରକେଟି ଗଛ ଅଛି, ହଇ ହିଁ ନି ଦେଖି ପାରୁଥିବ, ବିଲକୁଲ ମାନେ ପକେଇ ହିଁ ନି ମେକା। ତ ହେନ୍ତା ହେଇଛେ, ତ ଦେଖି ପାରୁଥିବ ଭିତରର ସିନ୍ କିଛି ହେନ୍ତା ଅଛି। ପୁରା ଗଛଟା ପୁରା ବହଲ ହେଇଗଲାନ, ହଁ, ହେଥିର୍ ଲାଗି ହେନ୍ତା ହେଇଛେ, ନହେଲେ ନି ହେଇତା। ଭଲ୍ ହେଇତା କହ ତ, ଟିକେ ଦୂରିଆ ଦୂରିଆ ରହିଥିଲେ ଗଛଟା। ବାପରେ। ହେଇଛେ ନ ଠିକ୍ ଠାକ୍, ଯେତା କେତା କରି ଯେନ୍ଟା ହେଇଛେ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଚାଲ ଗାଡ଼ି ବାହାର କରୁଁ ଆଉ ବାହାରେ ଯିମା କହ ତ ଖେତ୍ ଜୁତବାର୍ ଲାଗି। ବାକି ଆଉ ଗୁଟେ ବାରର ଭିତରେ କିନି ଦେଖି ପାରୁଥିବ କେତେ କେତେ ବଡ଼ ବଡ଼ ହେଇଛେ ଦେଖ, ପୁରା ଗଖା ଗଖାଟା ପୁରା ଅଧା କେଜି ପାଖାପାଖି ଲେଖା ହେବା। ଦେଖ କେତେ କେତେ ବଡ଼ ବଡ଼ଟା ପକେଇଛେ ସବୁ ଦେଖ। ସାରଟା ହେନ୍ତା ଦେଇଛେ ନା କଷି କରି, ଆଉ ଗଛ ଗୁରା ବି ଟିକେ ମୋଟା ତାଜା ହେଇଛେ ବୋଲେ ହେଥିର୍ ଲାଗି ଦେଖି ପାରୁଥିବ କେତେ କେତେ ବଡ଼ ବଡ଼ ମେକା ହେଇଛେ ଦେଖ। ମସ୍ତ ହେଇଛେ ଲେକିନ୍ ହୋ, ଦେଖି ପାରୁଥିବ କେତେ କେତେ ବଡ଼ ବଡ଼ଟା ପୁରା ଦେଖ ଆରେ। ଏନ୍ତା ହେବାର କଥା। ଆଉ ଏଇଟା ତ ସବୁନୁ ହାଇଏଷ୍ଟ ବଡ଼ ଅଛି, ଏଇଟା ପୁରା ପିଓର, ପୁରା ଯେନ୍ତା ହେଲେ ବି ଅଧା କେଜି ହେବା। ଦେଖ କେତେ ବଡ଼ ଅଛି ଯେ। ଏଇଟା ହିଁ ପୁରା ଅଧା କେଜି ହେବା। ତ ହେଇଛେ କହ ତ, ଏଇ ସେଟ୍ଟା ଭଲ୍ ହେଇଛେ, କାଏଁ ବୋଇଲେ ଗଛଟା ଟିକେ ଟିକେ ଦୁରିଆ ଥିଲା। ଗଛ ଆକ୍ଚୁଆଲି ଦୁରିଆ ଦୁରିଆ ଥିବା ହେଲେ ଯାଇକରି କିନି ହେ ବଡ଼ ବଡ଼ଟା ହଉଛେ। ଆଉ ଗଛଟା ପୁରା ପାଖେ ପାଖେ ହେଇଯିବା ନା ନାଇଁ ହେବାର୍। ଯେନ୍ତା କି ଦେଖ, ଇ ଟିକେ ଜାଗାରେ ତ କେତେ ଦୂରେ ଦୂରେ ଗଛ ଅଛି ଦେଖି ପାରୁଥିବ, ଫୁଟେ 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 ଛାଣି କରିଛି। ତ ଦେଖି ପାରୁଥିବ, ଫୁଟେ ଫୁଟେ ଛଣା ଅଛି ବୋଲେ କେତେ କେତେ ବଡ଼ ଦେଖ। ଦେଖ ଏଟା। ତ ଟିକେ ଦୁରିଆ ଦୁରିଆ ଗଛଟା ରହିବାର କଥା, ହେଲେ ଯାଇକରି ବଡ଼ ବଡ଼ ମେକା ହଉଛି। ତ ହେ ଟିକେ ଖାଲି ଭଙ୍ଗିକରା ନେଇଛେ କହ ତ, ଆଉ ବାକିଟା ଅଛେ ନ ସବୁ ଇଗୁରାଟା ଭଙ୍ଗି ଲାଗବା। ତ ଏଟା ଫ୍ରେଣ୍ଡସ୍, ବାବୁ ବି ସଜବାଜ ହଉଛେ କହ ତ, ବାବୁ ବି ଯିବା ପରେ। ତ ଦେଖି ପାରୁଥିବ ଆଦି ମେସିନ୍ ଫେସିନ୍ ସବୁ ବାହାର କରଲୁନ। ତ ବାହାର ସାଇଡ଼୍ଟା ଖାଲି ଅଛେ ହୋ, ଯେନ୍ଟା କି ଜୁତବାର୍ ଲାଗି କହ ତ। କାଣା ଜୁତବାର୍ ଅଛି ମେନ୍ କଥା ଜାନିଛ? ଯେନ୍ ମାନେ ତାର୍ ଚକା ଚକା ମାଡ଼ିଛି କି ସେ ସୋର୍ ସୋର୍ଟା ଟିକେ ଟିକେ ରହିଯାଇଛି, ଆଉ ମାଟିଟା ଜାମ୍ ହେଇଛି, ତ ସେ ଜାଗାକେ ଖାଲି ଜୁତବାର୍ ଅଛି। ସେ ଚକା ମାଡ଼ିଛି ଆଉ ଘୁମଲା ବେଲେ ଯେନ୍ ଟିକେ ନି ରହିଛି, ଟିକେ ଜାଗାଟା ରହିଯାଇଛି, ଏତ୍କି କେତେ ପାତଲା କେତେ ରହିଯାଇଛି, ତ ହେ ଜାଗାଟା କିନି ଖାଲି ଖାଲି ପଡ଼ିଆ ପଡ଼ିଆ ରହିଯାଇଥିସି, ହେଥିର୍ ଲାଗି ହେ ଜାଗାଟା ଜୁତି ଦେଲେ ଠିକ୍ ହେବା। ଚପଲ ମାଡ଼ ପୂଜା ଯିମା ହେଲେ। ଟାକିଛେଁ, ଯା। ତ ଏଇଟା ଫ୍ରେଣ୍ଡସ୍ ବାହାରେ ପହଞ୍ଚିଲୁ ହୋ, ଚଲ ଏଇଟା ସବୁ ବାହାର କରିକି ଲଗାଉଁ। ଆଉ ଇଆଡ଼ୁ ଜୁତେଲ ଯିମା, ଇ ଟିକେ ଟିକେ ଖାଲି ବଚିଛେ କହ ତ, ଏତ୍କି ନ ବଚିଛେ। ମାନେ ଏଇଟା ପାଞ୍ଚଟା ଟ୍ରେପି ଥିଲା କହ ତ, ସେ ପାଞ୍ଚଟାକେ ଦୁଇଟା ତିନିଟା କରାହେଇଛେ, ତ ଏତ୍କି ଖାଲି ବଚିଛେ। ଆଉ ବଡ଼ କ୍ଷେତ ନାଇଁ ଜୁତୁ ହେଟା, ହେତେ ଖାଲି ଧାନ ଚାଷ କର୍ମା, ଇଆଡ଼େ ସବୁ ମାନେ ଶାଗ ସବଜି କର୍ମା।
ଫ୍ରେଣ୍ଡସ୍, ଅଚାନକରେ ମୌସମଟା ପୁରା ବଦଲିଛେ ଆଜିକା, ଦେଖିପାରୁଥିବ ଚାରିଆଡ଼େ। ଆଉ ମାନେ ଜୋତୁଥିଲି କହ ତ, ଏଇଟା ନିଆସାନେ ଗୁଟିକେ କାଇଁ ବୋଲେ ସେଟା ସବୁ ସବୁ ଶୁଖା ସେଟ୍ ଦେଖିପାରୁଥିବ, ସେଟା ସବୁ ଶୁଖା ଅଛି। ତ ଜୁତି ଲାଗୁଛେ କପଟେ କହ ତ, ଏଇ ବି କାଠ କଠି ସବୁ ଯୋଗାଡ଼ କରି ନେଉଛେ ବୋଲି ତାକି ବୋହି ଲାଗୁଛେ ଥରକେ ଥର, ସେଥିଲାଗି ଟିକେ ଅଟକିଛେ କହ ତ। ଆଉ ଆଜ୍ ମୋର୍ ବାବୁ ବି ଆବେ କହ ତ ଭେଲଗରାକେ ହସ୍ପିଟାଲରୁ। ଏଇଟା କଥା ଦେଖୁ ତ ଫ୍ରେଣ୍ଡସ୍, କେନ୍ତା କେନ୍ତା କଲେ ହେବା, ଆଜ୍ ବଜାର ଗଲେ ହେବା କି ନି ଯାଉଁ, କାଣା ହେବା ଯେ କିଏ ଦେଖିଛି। ତ ଏଇଟା ଫ୍ରେଣ୍ଡ ସବୁ କିଛି ଜୁତିକରି ସାରିଲି କହ ତ, ଜୁତିକରି ସାରିଲି, ଗାଡ଼ି ସେନେ ଜାଗାରେ ଖଡ଼ା କରିଦେଇଛେ। ଆଉ କଥା କାଣା କି ହଉ, ମାନେ ଦେଖ, ଆମର କୁଇଲର ଯେନ୍ କାଟିଛୁ କି ନି, ବାଇକରେ ସବୁ କାଟିଥିଲୁ। ତ କୁଇଲର ଦେଖ କେନ୍ତା ପାଲିଛି, ଦେଖ କେତେ ନି କେତେ ପୁରା କେତେ ମସ୍ତ ପାଲିଛି। ଏଇଟା ବର୍ଷା ବି ଟିକେ ବୁନ୍ଦା ବୁନ୍ଦା ହଉଛି ହୋ ଆଜକା, କେନ୍ତା କେନ୍ତା ହେବା ଯେ ଜାନେ, ଖୁବ୍ ବର୍ଷା ଦେବା ଗୋପା ହେଇଯିବା। ତ ଫ୍ରେଣ୍ଡସ୍, ହେ ଚକ୍ ବି ହେଟା କୁଇଲର ପତର ସବୁ ଇଏ କାଁ କରୁଛ ବୋ? ତ ଫ୍ରେଣ୍ଡ, ଚଢ଼ବି ଏଟା କିନି ସବୁ ମାନେ ଟୁଲ ଟୁଲା ପାଖ ବି ବହୁତ ବଢ଼ିଆ ପାଲିଛେ, ଦେଖି ପାରୁଥିବ। ଖାଇମା ଆଜି କୁଇଲର ଶାଗ, ବହୁତ ବଢ଼ିଆ ଲାଗ୍ସି ଖାଇବା ଲାଗି କହ ତ, ଭିଟାମିନ୍ ଶାଗ। ତ ଏଟା ଦେଖି ପାରୁଥିବ ଫ୍ରେଣ୍ଡସ୍, କୁଇଲର ଶାଗ ଦେଖ, ଏଟା କେନ୍ତା ପାଲିଛେ ଦେଖ ଏଟା। ଦେଖ ଏଟା ଗଦା ଗଦା ପୁରା ସାଡ଼ ଦେଖ, ପୁରା ଉପରେ ବି ଦେଖ ଏଟା। ପୁରା ଖେଜା ଖେଜା ଝୁକା ଝୁକା ଅଛି। ଚଲେ ଗଛଟା କାଟିଦେଲୁ କିନି, ନହେଲେ ତ ଏଖନକେ ଯେତ୍କି ଆସିଛି ନାଇଁ କହ, କାଟିଦେଲୁ, ନହେଲେ ତ ବହୁତ ହେଇତା। ତ ଚାଲ ଉଚଲେଇ ଦଉଁ, ଉଚଲାଲେ କାଣା କେ ପାହଲବା କହ ତ, ଫେର୍ କେ ଆର୍ ଥରେ। ଆଉ ଯଦି ଖୁଣ୍ଟି ଦେବ ହେଲେ ନି ପାହଲେ ଆଉ। ତ ଫ୍ରେଣ୍ଡସ୍, ଏତେ ପ୍ୟାରା ଭିଉ ଦେଖବାର୍ କାଜେ ଆଜ୍ ମିଲିଛେ ବହୁତ ଦିନ ହୋ, ଯେନ୍ଟା କି ଦେଖି ପାରୁଥିବ କେତେ ଉପରେ ଛେ ଦେଖ, ଆଉ କେନ୍ତା ଜାଗା ଅଛେ ନା, ତୁମକେ ତୁମେ ଦେଖିଲେ ଖୁସ୍ ହେଇଯିବ ପୁରା। ଦେଖ, ଏଟା ମୋର ବାହାରେ। ଆଉ କେନ୍ତା ଜାଗା ଅଛେ ତୁମକେ ମାନକେ ଦେଖଉଛେ, ଦେଖ। କୁଇଲର ଶାଗ ଦେଖ କେତେ ଅଛି ଯେ ଉପରେ। ବାହ, କେତେ ଉପରେ ଅଛି ଦେଖ। ସାହାଟା ଚାଷ କରାହେଇଛେ ଭେଣ୍ଡି ଦେଖି ପାରୁଥିବ। ସାହାଟା ଜଗେଇଛ କାକିର କକରା କାକଡ଼ା କରି ଦେଖି ପାରୁଥିବ। ବହୁତ ଉପରେ ଅଛି ପୁରା। ତାର ଦେଖି ପାରୁଥିବ, ସେ କୁଇଲର ଶାଗ ଉପରେ ବସେଇଦେଲା ଆସିକରି ଲୁଟ୍ ନେ। ତଡ଼ା ଦେଖି ପାରୁଥିବ, ଏଇଟା ଆଦି ବାଛି ବାଛା କରି ଏଥି ରଖା ହେଇଛେ କହ ତ, ଯେନେ କୁଟି କୁଟା ନଉଛୁ ସବୁ ଉଚଲେଇ ଦେଲା ଅଛି କହ ତ। ନାଁଟା ଖୁବ୍ ଅଛେ, ଲେକିନ୍ ଟିପି ଟିପି କୁଟି ଦେବ ବୋଲେ କମ୍ ଅଛି।
ଟିକେ କୁଟି ଲାଗ୍ବା ଘରେ।
ଆଉ ଲେଖା କୁଟି ଲାଗ୍ବା, ଦେଖ କେତେଟେ ପୁରା ସବୁ ଏଇଟା। କେତେ କେତେ ଲମ୍ବା ଅଛି ଦେଖ ଏଇଟା। ସବୁ ଉଚଲେଇ ଦେଇଛେ, ଉଚଲା ବଲେ ଯାଇକରି ଫେର୍ କେ ପାହାଁସି ହୋ, ନହେଲେ ନି ପାହାଲେ। କୁଟି ଦେବ ବୋଲେ ନି ପାହାଲେ।
ଏ ଛୁଆଟା ପୁରା ବେକାର ଛୁଆ ଗୋଟେ।
କୁହା ଛୁଆ। ତ ଏଟା ଆପଣ ଘର ଯାଉଛୁ ଏଇଟା, ଆଉ ବାବୁ କେନ୍ତା ଚଲଉଛେ ଦେଖ ଗାଡ଼ି ଦେଖ ଏଇଟା। ହଁ, ଠିକ୍ କରୁଛେ ନା ହୋ, ଯେନ୍ଟା ପାରଲେ ସେଇଟାକେ ଗାଡ଼ି ଚଲାବି ଚଲାବି କହୁଛେ, ଏଇଟା ଧରେଇ ଦେଇଛେ ଆଉ ଯାଉଛୁ ଏଇଟା। ତ ଫ୍ରେଣ୍ଡସ୍, ଘରକେ ପଲେଇ ଆନୁ କହ ତ, ଏଖେନ୍ ଏଟା ଦେ ମାନେ ଭଙ୍ଗଉଛୁ କହ ତ, ଯେନ୍ଟା ବେଗ ବୁଗା ନେଇକରି ଭଙ୍ଗାମୁ। ଏ ଆବନି ଆବତି ମେକା ଭଙ୍ଗାମୁ କହ ତ, ଏଥିରେ ବାଟ ପାଖେ ଅଛେ କହ ତ, ଦେଖ ଘର ପାଖେ ଅଛେ, ତ ହେଥିଲାଗି ଟିକେ ଟେନସନ୍ ନାଇଁନ। ପାଖଟା ପାଖେ ମସ୍ତ ଭଙ୍ଗାମୁ। ବାକି ଏଥିରଟା ବି ହେଇଛି ଗୁଟେ ଗୁଟେ, ଏଟା ଭଙ୍ଗେଇ ଦେଲେ ହେବା, ହେଇଛେ ଗୁଟେ ଗୁଟେ ଏଥିରେ ବି କହ ତ। ମେକା ଟୁଲବୁ ଅଟୋମେଟିକ୍ ସବୁ ଅଫ୍ ହେଇଯାଏ, ନିଆ ହେଟା। ନିଆ ହେ। ତୁଇ ନି ଜାନୁ। ଇତାଲି ଅଟୋମେଟିକ୍ ମୋର୍ କମେଣ୍ଟ କରା ସବୁ ମାନେ ଭିଡ଼ିଓ ଅଫ୍ ହେଇଯାଉଛେ, ତ କେହି କେହି କମେଣ୍ଟ କରି ନି ପାରବାର୍, ଅଫ୍ ହେଇଯାଉଛେ ନା ଅଟୋମେଟିକ୍, କାଁ କରବ ପରେ?
କାଁ ଦହୁ?
ତ ଫ୍ରେଣ୍ଡସ୍, ଭଙ୍ଗେଇ ଭଙ୍ଗା ସାରଲୁ ହୋ, କେତେ ଭଙ୍ଗାଲି ଯେ କେ ଜାନେ ହୋ, ମାନେ ନେଇଛେ କହ ତ, ସବୁ ଗଦେଇଛେ ଘରେ। ତ ଏଇଟା ଲାଷ୍ଟ ଥିଲା, ତ ଏଇଟା ଏତ୍କିଟା ନେଇକରା ଯାଉଛେଁ ଘରକେ, ଏଇଟା ସରଲା କହ ତ, ଆଉ ନି ଭଙ୍ଗେ। ବାକି ଆଜିର ମୌସମ ଦେଖିଲେ ଡର ଲାଗୁଛେ ବଜାର, ମାନେ ମୌସମ ତ ଠିକ୍ ଅଛେ, ମସ୍ତ ଅଛେ, ଖରା ଖରି ନାଇଁ ଚେ, ବାକି ନି ବର୍ଷା ବର୍ଷି ହେଇଯିବା ଫସି ଯିବାରଟେ ନି ହେତା, ବର୍ଷା ବର୍ଷି ହେଲେ ଠିକ୍ ହେତା ଯେ। ଦେଖୁଁ କାଣା ହଉଛେ ଯେ ହେଲା। ତ କେତେ ଗଦେଇଛେ ଟିକେ ଦେଖିଦଉଁ। ହଇ ତ ୱାନ୍ ଅଛି। ବାପରେ, ଖୁବ୍ ଅଛି କେନ୍ ହୋ।
ଭଙ୍ଗାବାର ସୁରି କାହିଁ ମଗେଇଦେଲା କେନି ହୋ? ଦୁଇ ବସ୍ତା ହେବା କସକସିଆ ପୁରା। ବର୍ମାଲ ଯାଇକରି ଜଣା ପଡ଼ବା। ତ ଏଇଟା 12 ବଜିଗଲା କହ ତ। ଚલો ଏଟାକେ ଭରି ଭରା ଦଉ ଆଉ ଗଧା ବଢ଼ା କରି ଖାନା ପିନା କରି ପଲାମା କିର୍ମିରା ବଜାର। ଆଜି କିର୍ମିରା କହ ତ, ଯେନ୍ ଗୋଟେ ବ୍ଲକ୍ ଗୋଟେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କିର୍ମିରା ବ୍ଲକ୍ ହେଲା। ଏନେ ପଡ଼ିଛେ ଦୁଇଟା। ତ ଫ୍ରେଣ୍ଡସ୍, ଚલો ବନ୍ଧା ବନ୍ଧି କରିଦଉ ଆଉ ଚલો ଯୋଉ ଡାଇରେକ୍ଟ ସିଧା ବଜାର ପେଟ ପଡ଼ମା ହେଲା। ତିଉ ନି ମିଲବାର। ତ ଏଇଟା ଫ୍ରେଣ୍ଡସ୍ ସଜବଜ କରି କରି ସାଲି କହ ତ ଲଦିଲ ତା କରି କଥା କାଣା କି ଦେଖିପାରୁ ତ ବସ୍ତେ ଅଗ୍ନି ବେଗେ ବାହାରିଛେ କହ ତ। ହେତେ ନା କୋଇଲିର ଶାଗ ଯେନ୍ ଆମେ ଟୁଲୁ କରି ସେ ଟିକେ କରି ନେଇ ଅଛେ ଯେ ନେଇଯାଉଛେ କହ ତ। ବିକି ବୁକା ଦେଲେ ହେବା, 20-30 ଟଙ୍କା ହେଲେ ହେଇଯିବା କମ୍ ସେ କମ୍। ତ ଚାଲ ଡାଇରେକ୍ଟ କିର୍ମିରା ବଜାର ନେ ଭେଟ ପଡ଼ମା। ତ ଏଇଟା ଫ୍ରେଣ୍ଡ ପହଞ୍ଚିଗଲେ ଯେନ୍ଟାକି କିର୍ମିରା ବଜାର, ଯେନ୍ଟାକି ଦେଖିପାରୁଥିବ। ଆଉ କେନେ ବସ୍ମା ତ ନାଇଁ ଜାନି, ପହଲା ଥର ଆଇଛେଁ କହ ତ ଏଇ ବଜାରକେ। ତ ଚାଲ ଯେନେ ଗୋଟେ ସୁବିଧା କରି ବସ୍ମା କହ ତ। ଦେଖିପାରୁଥିବ ଲୋକମାନେ ଆଇଲେ ଏଟା। ତ ଫ୍ରେଣ୍ଡସ୍, ଇ ଜାଗାଟା ଶାଗ ସବଜି ବଜାର କହ ତ, ଜାଗାଟା କହ ତ ବୋଲେ ଇ ଜାଗା ଥି ମଡ଼ଉଛେଁ କହ ତ, ଯେନ୍ଟାକି ଜାଗା ଥି ମଡ଼େଇ ଦେଖୁଛେଁ। ଯଦି କି କାହାର ଜାଗା ଯଦି ଆସବା ହେଲେ ତ ଅଲଗା ବସବି, ନହେଲେ ବସବି ଜାଗା ଥିନ। ତ ଫ୍ରେଣ୍ଡସ୍, ଚାଲ ବାହାର କରୁ ବୋଲେ କେତେ ବାହାର କରି କହ ତ। ଆଉ ଜଣେ ପଳେଇ ଆଇଲେନ, ଠିକ୍ ହେବା, ଠିକ୍ ବସ୍ମା କହ ତ। ମାନେ କାକିରା ଆନିଛ ତ ଏଟା ଫୁଲକୋବି ହେଲା। ତ ଏଇଟା ବାହାର କରିଛେ ହୋ। ଚାଲ ଟିକେ ବୁଲି ବୁଲା କରି ଆସୁଁ ଟିକେ କହ ତ। ମେକା ମେକି ଆନିଛ କି କେନ୍ତା ଯେ, ଯଦି ନି ଆନି ଭଲ ବିକମା କହ ତ। ଫ୍ରେଣ୍ଡ, ସବୁଆଡ଼େ ଖୋଜି ଖୋଜି ଦେଖିଲି କେନ୍ସି ନେ ମେକା ନି ଆସି ହୋ। ବାକି କେନି ୟା ଦେଖ ସାମ୍ନା ଥି ଗୋଟେ ପଳେଇ ଆଇଲା ଅଚାନକ ଦେଖ ଏଟା। ତ କମ୍ ଆନିଛେ ହୋ, ଚଲବା ଏତ୍କିଟା କହ ତ। ବିକମା ଯେନ୍ତା ବନବା ହେଲା। କେଜେ ତ ବିକଲି ନ 30 ଟଙ୍କା ଥି। ତ ଏଇଟା ଫ୍ରେଣ୍ଡ ପଇସା ଆସିଗଲା, ତରବୁଜ ଲେଖା ଲାଗୁଛି ମତେ, ତରବୁଜ ହେଇ କେନ୍ତା। ଫ୍ରେଣ୍ଡ, ସେ ଜଣେ ଦେଲି କହ ତ, କି 2 କେଜି ନେବି ଦିଅ, 50 ଟଙ୍କା କହିଲା ବୋଲେ ଦେଇଦେଲି କହ ତ। ହେନ୍ତା କରି 3 କେଜି ନ ବିକିଛେ ମାତ୍ର। ଏମାନେ ଭେଣ୍ଡିକେ ବହୁତ ଶସ୍ତା ଦେଇ ଦଉଛନ୍ ଦେଖ, 80 ଟଙ୍କା ଲୋକ ବିକୁଛନ୍ ବୋଲେ ମାନେ ନି 40 ଟଙ୍କା ଲେଖା ବିକୁଛନ୍। ଆଉ ଫୁଲକୋବି 30 ଟଙ୍କା, ଆଉ କାଙ୍କେର 20, ଆଉ ଏଟା ଡୁଣକା 30। ଏଇଟା ଫ୍ରେଣ୍ଡ 3:30 ବଜିଗଲାନ ହୋ, ଭିଡ଼ ନାଇଁ ଆବାର କଥା। ଆକ୍ଚୁଆଲି କାଣା କି ବେଲବୁଡ଼ାର ବଜାର ଏଟା, ଗୋଟେ ଗୋଟେ ମାତ୍ର ଆସୁଛନ୍ତି ବେଲବୁଡ଼ାର ବଜାର। ଏଖେନ୍ ଖରା ହେଇଥିଲା ହୋ, ପଚରାବାର ବି ନାଇଁ କେହି ହୋ, ନେହା ଆସନ୍ତ କେହି ବି। 2.5 କେଜି ଲେଖା ଅଛି ସବୁ କହ ତ, ଗୋଟେ ପିସ୍କେ 20 ଲେଖା କରି ଦୁଇଟା ମୁଁ ରଖି ପକେଇଛେ ପହଲା ନ, ଫେର୍ ସରି ସରା ଯିବା ହେଲେ ପଛେ ମିଲବା ନାଇଁ ମିଲବା କହିକରି ରଖି ପକେଇଛେ କହ ତ। ପଇସା ପତ୍ର ନାଇଁ ଆଜ୍ଞା। ବାକି ତ ହୋ ମାନେ କେନ୍ତା ଭିଡ଼ ନାଇଁ ହେବାର କେନ୍ତା ଯେ ଟିକେ ହେବେ କହ ତ, ଯେନ୍ଟା କି ଏଟା 4 କେତେ ବଜୁଛେ କହ ତ।
20, ଗୁଟେକେ 20। କାଟେ ବାଛିଗଲା, ଗୁଟେକେ 20, ଗୁଟେକେ 20।
ଗୁଟେକେ 20, ଗୁଟେ 20।
ଇଆଡ଼େ କାଟେ ବାଛିଗଲା।
30 ଟଙ୍କା।
କେନ୍ତା ହେଇଛି ଏଇଟା?
ବଢ଼ିଆ ଅଛି ଦେଖ ନ, ମସ୍ତ ଅଛି ପୁରା। ତ ମୁଇଁ ଭାବୁଛି କେନ୍ତା ବିକ୍ରି ନି ହେବାର୍ ଗା ମେକାଟା କହୁଛେଁ। ଦେଖିଲା ବେଲେ ଇନେ ଗୋଟେ ମେକା ଅଛି, ଏକେନ୍ ଦେଖୁଛେଁ ଦେଖ। ଇଟା ମେକା ବାଲା ଗୋଟେ ଅଛି, ତାର୍ ବାଦ ଇନେ ବି ଗୋଟେ ମେକା ବାଲା ଅଛି। ଦେଖ ଏଇଟା ତିନ୍ ଜାଗା ମେକା, ସେଠି ବି ସେ ଥିବା ଥିବା କହି ନାଇଁ। ହେଥିର୍ ଲାଗି ବିକ୍ରି ନି ହେବାର୍ କେନ୍ତା ଯେ ଆଜକା ଅଛେ ନା କହ ତ ବହୁତ। ଦେଖ ଯେନ୍ତା ହେଲେ ନହେଲେ ତାର୍କେ ବାମରାକେ ନେଇଦେମା ସକାଲୁ। ତ ଏଇଟା ଫ୍ରେଣ୍ଡସ୍, ଆଦେ ହୋ ଭରିଛେ ନ ମେକା ହୋ, କେତନି କେତେ ଅଛେ କହ ତ। ସରବାର ନି, ନାଇଁ ସରଲେ ଲେଖା ଲାଗୁଛେ। ଦେଖୁନ୍, ଏଇଟା ତ 5 ବଜେ ଅଛି, 5:30 ବଜେ ଯାକର ଟାକ୍ସି, ନାହେଲେ ସବୁ ଧରିକା ପଲାବି, ଆଉ ଫେର୍ ଆର୍ ଯୋଡ଼େ ଭଙ୍ଗାବି ସକାଲକେ ଫେର୍ ବାମରା ନେଇଯିବ। କାଁ କରବି ଆଉ? ନାଇଁ ସରଲେ ଉପାୟ ନାଇଁ, କିଛି ରାସ୍ତା ହିଁ ନାଇଁ। 30 ଟଙ୍କା ନିଅ ଖାଇବ। ତ ଫ୍ରେଣ୍ଡସ୍, ଲାଷ୍ଟ କିନି କାକେର 10 ଟଙ୍କା ହେଇଗଲା ମାତ୍ର ହୋ। ଆଉ ଆଦେ ମାନେ କରଲା କେତେ ଟଙ୍କା ଜାଣିଛ? 30 ଟଙ୍କା କିଲୋ। କାକେର 10, କରଲା 30। ଆଉ ଏଇଟା 20 ଟଙ୍କା ଡୁଣକା, କୋବି 20, ଟମାଟର 10 ଟଙ୍କା। ତ ଏନ୍ତା ହେଇଗଲା କହ ତ ଏଖେନ୍।
ତାକେ ଜରୁର ପଲାଇ ହେବା ହୋ, କାହିଁ ବୋଇଲେ ଘରକେ ଯିବି ସେ ଭଙ୍ଗା ବି ନା ଯୋଡ଼େ ଆଉ ମାନେ କାଲକେ ନେଇ ଦେବାର ଅଛି ବାମରା। ତ ଫ୍ରେଣ୍ଡ, ସେ ପଲାବି ହୋ ଆଦେ ଏଖେନ୍ କହ ତ ଯେନ୍ଟାକି ବେଲବୁଡ଼ିଆ ହେଲାନ, ବେଲବୁଡ଼ିଆ ହେଲାନ ଗଲେ 5:30 ବଜୁଛେ ନିହା ବେଲବୁଡ଼ିଆ ଯେ। ବାକି ଆମର ଘରଟା ଅଛି 20 କିଲୋମିଟର କହ ତ, ହେଥିଲାଗି ଟିକେ ଯିବାର ଠିକ୍ ଟାଇମ୍ ହେଇଯିବା। ମୁଇଁ ଠିକ୍ ବେଲବୁଡ଼ା ଏଖେନ୍ ଭଙ୍ଗାବି ଆଉ ଫେର୍ ସକାଳୁ ନେଇଦେବି ବାମରାକେ। ତ ଏଇଟା ଏତେ ଅଧେ ବସ୍ତା ପାଖାପାଖି ରହିଗଲା ହୋ। ତ ଚଲ ପଲଉ ଘରକେ ଡାଇରେକ୍ଟ। କାଁ କରବ ଆଉ ନି ପୁଷେ ବଜାର ଆସିକିନା ନାଇଁ ପୁଷେ, ଡାଇରେକ୍ଟ ବାମରା ସିଧା ସରଲା କଥା। ତ ଏଇଟା ଫ୍ରେଣ୍ଡ ଘରେ ଆଲି ହୋ, ଆର୍ ଫ୍ରେଣ୍ଡ ଫେର୍ ବି ଆର୍ ଯୋଡ଼େ ଭଙ୍ଗାବି କହ ତ, ଯେନ୍ଟାକି ବେଗ ବୁକା ନେଇକିରା ଯାଉଛେ, ନହେଲେ ନି ହେନ କସି ଯିବାରଟେ ହୋ। ଆର୍ ଯୋଡ଼େ ଭଙ୍ଗାସି ବାଛି ବୁଛା କରି ଆଉ କାଲକେ ସକାଳୁ ନେଇଦେବି। ଆଉ ଛୁଟି କରଲେ ହେବା ହୋ 4-5 ଦିନ ଆଉ ଟିକେ ହେଇକି ଦୁ ଭଲ କରିକିରା। ଏଇଟା ଦେଖିପାରୁଥିବ, ଏଇଟା ବେଲ୍ ବୁଡ଼ିଗଲାନ ଏଇଟା। ତ ଜଲ୍ଦି ଜଲ୍ଦି ଭଙ୍ଗୁ ଚଲ, ଯେନ୍ଟା ହେଇଛେ ବାଛି ବୁଛା କରି। ତ ଏଇଟା ଫ୍ରେଣ୍ଡ ସେତ୍କି ନ ଭଙ୍ଗାଲି ହୋ, ଆଉ ସେଇଟା ହେତ୍କି ଘୁଚେଇକି ଆଣିଛେ, ଦେଖିପାରୁଥିବ ଏତେ। ତ ଏଇଟା କାଁ କରବି ହୋ, ଆଉ ନିନ ମାନେ ବାହାରେ ଥିବି ଆଉ ଏନ୍ତା ବତରଲାଟା ନିନ, ସବୁ ସୁତିଟେ ବୋଲେ ଏଥିରେ ଥିବା। ଏଖେନ୍ ଦିନ ଆଦି ଛୁଟି କର୍ମା, 3-4 ଦିନ, 5 ଦିନ, 5 ଦିନ ଯଦି ଛୁଟି କର୍ମା, ତାର ବାଦ ନେମା ବିକି କାଜି ନିହା ହେ ଭଲ କରିକିରା। ତ ଫ୍ରେଣ୍ଡ, କେତେ କେତେ ବିକଲି ଯେ ମୁଇଁ ଆଉ ହିସାବ କିତାବ ନେଇ କରି ହୋ, କରି ପକାସି। ତ ଫ୍ରେଣ୍ଡସ୍, ମେକାଟା କେତେ ବିକଲି ଜାଣିଛ? ମାତ୍ର 750 ଟଙ୍କା ନ ବିକଲି ହୋ, ମାତ୍ର 760 ଟଙ୍କା ବିକିଥିଲି କହ ତ। ହେଲେ ସବୁ ରହିଯାଇଥିଲା କହ ତ। ହେଲେ ସେଟା କିନି ମୁଇଁ କାଁ କଲି ଜାଣିଛ? ଆକ୍ଚୁଆଲି ଏଇଟା ଅଲଗା ଦିନ ଭିଡ଼ିଓ ସୁଟ୍ କରୁଛେ। ସେ ଆଉ ଯୋଉଟା ଭଙ୍ଗାଲି କିନି ସେଟା ନେଇକରି ଡାଇରେକ୍ଟ ବାମରା ନେଇକରି ଦେଇଦେଲି, ଯେନ୍ଟାକି 60, 61 କେଜି ହେଲା କହ ତ। କେଜି କାଟିଲେ ତ 60 କେଜିର 6 12, 1200 ଟଙ୍କା ଦେଲେ କହ ତ। ବାମରା ନେଇଦେଲି କହ ତ 20 ଟଙ୍କା ଲେଖାତି। ତ ହେଇଟା କଥା ଫ୍ରେଣ୍ଡସ୍। ତ ଭିଡ଼ିଓ କଥା କର୍ମା। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, କରିଦେବ। ତ ଫେର୍ କାକା, ବାଏ ଫ୍ରେଣ୍ଡସ୍।